ସଂସଦର ଶୀତ ଅଧିବେଶନ ଆସନ୍ତା ନଭେମ୍ବର 25ରୁ ଆରମ୍ଭ। ଏହା ଡିସେମ୍ବର 20 ପର୍ଯ୍ୟନ୍ତ ଚାଲିବ ବୋଲି ଆଜି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସୂଚନା ଦେଇଛନ୍ତି। ଶୀତ ଅଧିବେଶନରେ ୱାକଫ ସଂଶୋଧନ bill, one nation one election ଉପରେ ଚର୍ଚ୍ଚା ନେଇ ସମ୍ଭାବନା ରହୁଛି। ବର୍ତ୍ତମାନ ୱାକଫ ବିଲ୍କୁ ଯୁଗ୍ମ ସଂସଦୀୟ କମିଟି ଯାଞ୍ଚ କରୁଛି। କମିଟି ନଭେମ୍ବର 29ରେ ସଂସଦରେ ଏହାର ରିପୋର୍ଟ ଦାଖଲ କରିବ। ଏହା ବାଦ କେନ୍ଦ୍ର ସରକାରଙ୍କର ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ମଧ୍ୟ ଉଭୟ ସଦନରେ ଆଗତ ହୋଇପାରେ। ଏହା ଉପରେ ବଡ଼ ବିତର୍କ ହେବା ନେଇ ସମ୍ଭାବନା ରହୁଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଗୁରୁତ୍ୱପୂର୍ଣ୍ଣ ସୂଚନା ରଖିଛନ୍ତି। ନଭେମ୍ବର 25ରୁ ଡିସେମ୍ବର 20 ପର୍ଯ୍ୟନ୍ତ ଶୀତ ଅଧିବେଶନ ଚାଲିବାକୁ ଯାଉଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ୱାକଫ ବୋର୍ଡ ଆକ୍ଟ ସଂଶୋଧନ ଉପରେ ଆଲୋଚନା ନେଇ ସମ୍ଭାବନା ରହୁଛି। ନଭେମ୍ବର 25ରୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହେବ।